ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଗୋର୍ତାଙ୍ଗ କୈବଲ୍ୟ ମଣ୍ଡପ ପରିସରରେ। ଆଜି ଏଇ ମଣ୍ଡପ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆମ କତିରେ ଅଛନ୍ତି ଏଇ କୈବଲ୍ୟ ମଣ୍ଡପର ସଞ୍ଚାଳକ କିଶୋର ବାବା।
କିଶୋର ଭାଇ। କିଶୋର ଭାଇ।
କିଶୋର ଭାଇ, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି।
ଆଜ୍ଞା ନମସ୍କାର। ଆଉ ସତ୍ୟସାଇ ବିଦ୍ୟାବିହାରର ଆମର ଏରକଣା ତରଫରୁ ଆଜି କୈବଲ୍ୟ ମଣ୍ଡପରେ ଯୋଉ ସଫେଇ କାର୍ଯ୍ୟ କରାଗଲା ଏବଂ ସେଇଥିରେ ଯୋଉମାନେ ସ୍ୱତନ୍ତ୍ର ଭାବରେ ଏମାନଙ୍କର ଡ୍ୟୁଟି ଭିତରେ ଯୋଉ ସଫେଇ କାର୍ଯ୍ୟକ୍ରମ ରଖୁଛନ୍ତି, ପରିଷ୍କାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ବି ତା ସହିତ ଅନ୍ତର ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ତାପରେ ଏଠି ବୌଦ୍ଧ ଜଗତ, କୈବଲ୍ୟ ମଣ୍ଡପ ହେଉଛି ବୌଦ୍ଧ ଜଗତ ଏବଂ ଏଇ ବୌଦ୍ଧ ଜଗତକୁ ମଧ୍ୟ ସେ ଆଜି ଆସି ପହଞ୍ଚି ଯାଇଛନ୍ତି। ଯେଉଁଭଳି ଭାବରେ ପ୍ରତ୍ୟେକ ଗୁରୁମାନଙ୍କୁ, 300 ପ୍ରାୟ ଗୁରୁମାନଙ୍କୁ ଯେଉଁଭଳି ଭାବରେ ଶ୍ରଦ୍ଧା ଏବଂ ଭାବରେ ସଫାଇ କୈବଲ୍ୟ ମଣ୍ଡପରେ କଲେ, ତା ଅର୍ଥ ସବୁ ଗୁରୁମାନଙ୍କୁ, ସବୁ ବିଶ୍ୱରେ ଏତେ ଗୁରୁ ଅଛନ୍ତି, ସେମାନଙ୍କର ସେବା ଆଉ ଶୁଶ୍ରୂଷା ରେ ଯତ୍ନ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଏହା ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଫିଜିକାଲ ପାର୍ଥିବ ଦୃଷ୍ଟିରୁ ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଭଳି ତାଙ୍କର ନିଷ୍ଠା ରହୁ ଏବଂ ପରିଷ୍କାର ବାହ୍ୟ ଅନ୍ତର ପରିଷ୍କାର କରି, ବୌଦ୍ଧ ଜଗତ ପରିଷ୍କାର କରି ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତୁ।
ସତ୍ୟସାଇ ବିଦ୍ୟାବିହାରରେ ନବଦିନ ବ୍ୟାପୀ ପ୍ରଶିକ୍ଷଣ ଶିବିର। ମାହାଙ୍ଗା ବ୍ଲକ ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣାଠାରେ ନବଦିନ ବ୍ୟାପୀ ମାନବିକ ମୂଲ୍ୟବୋଧ ଶିକ୍ଷା ପ୍ରଶିକ୍ଷଣ ଶିବିର ଜୁନ୍ 1ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମୁଖ୍ୟ ପ୍ରଶିକ୍ଷିକା ଶ୍ରୀମତୀ ଜୟନନ୍ଦିନୀ ବକ୍ସି, ସହ ପ୍ରଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ମଲ୍ଲିକ, ବିଦ୍ୟାଳୟର ପ୍ରତିଷ୍ଠାତା ଆବାହକ ତଥା ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଜେନା, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ ଓ ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ସହ ଶ୍ରୀ ସତ୍ୟସାଇ ବିଦ୍ୟାବିହାର କେନ୍ଦ୍ରାପଡ଼ାର ଗୁରୁଜୀ ଗୁରୁମା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହା ମାନବ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହୋଇଥିଲା। ଏଥିସହିତ ସାମାଜିକ ସ୍ୱଚ୍ଛ କାର୍ଯ୍ୟକ୍ରମ, ଜଳଛତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ନବଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସଂଗଠନ ଓଡ଼ିଶା ତରଫରୁ ଶିକ୍ଷାବିତ୍ କେ କେ ପାଢ଼ୀ, ଇଞ୍ଜିନିୟର ଦେବଦତ୍ତ ସ୍ୱାଇଁ, ପ୍ରତିଷ୍ଠାତା ସଭ୍ୟ ତଥା ପୂର୍ବତନ ସମ୍ପାଦକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ଗୁର୍ତାଙ୍ଗ ଗ୍ରାମର କୈବଲ୍ୟ ମଣ୍ଡପ ପରିସରରେ ସ୍ୱଚ୍ଛ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୈବଲ୍ୟ ମଣ୍ଡପର ସଞ୍ଚାଳକ କିଶୋର ଭାଇ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଜୁନ୍ 9 ତାରିଖରେ ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କ୍ଷୀରୋଦ କୁମାର ପାଢ଼ୀ, ବିଦ୍ୟାବିହାରର ଅଧ୍ୟକ୍ଷ ଚୈତନ୍ୟ ପାଲ ଉତ୍ସବକୁ ପରିଚାଳନା କରିବା ସହିତ ଗୁରୁଜୀ ସୁଧୀର କୁମାର ସାହୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
नाम क्या है?
जी साईराम, मेरा नाम नमिता दास। मैं श्री सत्यसाई विद्या विहार एरकना के शिक्षयित्री हूँ। हमारे यहाँ National Council of Schools Teachers Training Phase 2 Mumbai, Dharmakshetra Mumbai की तरफ से हो रहा है। यहाँ इस ट्रेनिंग 9 दिन के लिए चलेगा। आज उनका आठवां दिन है। इस आठवां दिन में हमारा सेवा करने का कुछ प्रोग्राम है। भगवान का एक मैसेज था, लव ऑल सर्व ऑल। तो इसी में हम सेवा की मनोभाव लेकर यहाँ पर हमारा निकटस्थ ग्राम गोरतांग के अवधूत आश्रम के कैवल्य मंडप को साफ करने को चुन लिया। हम यही साफ करने की इसीलिए चुना कि भगवान कहते हैं, यदि हम सब कुछ, हमारा घर, आसपास, हमारे पड़ोसी ग्राम सबको सफा रखते हैं तो वहाँ स्वच्छता मन में आता है और हमारा परिवेश से आता है। जो स्वच्छता रहता है वहाँ दिव्यता की भाव प्रकटता है। इसीलिए हम स्वच्छता के लिए सेवा मनोभाव लेकर यहाँ आए हैं। यहाँ पर हम सेवा की कार्य कर रहे हैं। ये करने से हमको ढेर सारे आनंद मिलता है। हम सब खुशी खुशी से ये काम करने के लिए आगे बढ़ते हैं।
ମୁଁ ସରୋଜ କୁମାର ଜେନା, ପ୍ରତିଷ୍ଠାତା ଆବାହକ ତଥା ସଭାପତି, ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣା। ଏବେ ଆମେ ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ଆମ ସତ୍ୟସାଇ ସ୍କୁଲରେ ଚାଲିଛି 9 ଦିନ ଧରିକି, ଜୁନ୍ 1ରୁ ଜୁନ୍ 9 ତାରିଖ। ସେଇ ଆଜି ଅଷ୍ଟମ ଦିନ, କାଲି କ୍ଲୋଜିଂ ତାର ଅଛି। ଏଇ 9 ଦିନ ଭିତରେ ଆଜି ହେଉଛି ସେବା ପ୍ରୋଗ୍ରାମ। ଦୁଇଟି ଗ୍ରୁପ କରିକି ଆମର ଯୋଉ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସତ୍ୟସାଇ ବିଦ୍ୟାବିହାର ଏବଂ କେନ୍ଦ୍ରାପଡ଼ା ସତ୍ୟସାଇ ବିଦ୍ୟାବିହାରର ଦୁଇଟି ସ୍କୁଲର ମିଳିତ ଭାବରେ ଟ୍ରେନିଂ ଚାଲିଛି। ଦୁଇଟି ଗ୍ରୁପ କରାହେଇଛି। ଗୋଟେ ଗ୍ରୁପ ଏଠି କୈବଲ୍ୟ ମଣ୍ଡପ ଗୋର୍ତାଙ୍କ ଠାରୁ ଆସିଛନ୍ତି ସେବା କରିବା ପାଇଁ ଏବଂ ଆଉ ଗୋଟେ ଗ୍ରୁପ ବଜାର ଭିତରେ ଜଳଛତ୍ର ଦଉଛନ୍ତି। ଏହା ହେଉଛି ବାବାଙ୍କର ଏକ ଅଭିନବ ପ୍ରକ୍ରିୟା ବା ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ସମଗ୍ର ଭାରତ ବର୍ଷରେ ଆମର 99ଟି ସ୍କୁଲ ଅଛି। ପ୍ରତ୍ୟେକ ସ୍କୁଲକୁ ଏଇ ଟାଇପର ଟ୍ରେନିଂ ଭୁକ୍ତ କରାଯାଇଛି। ସେଥିରେ ଆମେମାନେ ସୌଭାଗ୍ୟବାନ ଯେ ଆମେ ସେ ତା ଭିତରେ ପ୍ରବେଶ କରିଛୁ ଏବଂ ଆମେ ସିଲେକ୍ଟେଡ ହେଇଛୁ। ଆମ ପାଇଁ ଏଇଟା ହେଉଛି ସେକେଣ୍ଡ ଫେଜ୍ ଟ୍ରେନିଂ। ଏ ସେକେଣ୍ଡ ଫେଜ୍ ଟ୍ରେନିଂରେ 18 ଦିନ, 9 9 18 ଦିନ କାଳ ଟ୍ରେନିଂ ପ୍ରାପ୍ତ ଗୁରୁଜୀ ଗୁରୁମା ମାନେ ବିଦ୍ୟାବିହାର ପାଇଁ ନିଶ୍ଚିତ ଭାବରେ ଉନ୍ନତି କାମ କରିବେ। ଏହି ସୁଯୋଗରେ ଆମେ ଆମର ଗାଁରେ ଯୋଉ କୈବଲ୍ୟ ମଣ୍ଡପ ପ୍ରତିଷ୍ଠିତ ହୋଇଛି, ଆମର ଯେ ସଞ୍ଚାଳକ, ଆମର ସମସ୍ତଙ୍କର ପ୍ରିୟ ବଡ଼ ଭାଇ କିଶୋର ଭାଇ, ସେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ପରିସରକୁ ସଫାସୁତୁରା ରଖିବା ପାଇଁ। ଏହା ହେଉଛି ଆମର ପ୍ରୋଗ୍ରାମର ଅନ୍ତର୍ଭୁକ୍ତ। ଏହା ହେଉଛି ଆମ ସ୍କୁଲ ପାଇଁ ଏକ ମଙ୍ଗଳମୟ କାର୍ଯ୍ୟ। ଜୟ ସାଇରାମ।
ଆପଣଙ୍କ ପରିଚୟ?
ମୁଁ ଅମରେନ୍ଦ୍ର ଜେନା, ସହକାରୀ ଶିକ୍ଷକ, ଶ୍ରୀ ସତ୍ୟସାଇ ବିଦ୍ୟାବିହାର ପ୍ରଶାନ୍ତି ଭବନ, ଏରକଣା, ମାହାଙ୍ଗାର। ଭାରତୀୟ ସ୍ତରରେ ସତ୍ୟସାଇ ଅର୍ଗାନାଇଜେସନ ଦ୍ୱାରା ଶିକ୍ଷକମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ଫେଜ୍ 2 ପ୍ରଶିକ୍ଷଣ ଦିଆଯାଉଛି, ସେଇ ପ୍ରଶିକ୍ଷଣରେ ଆମର ଆଜିର ଦିବସରେ କେମିତି ପ୍ରତ୍ୟେକଟି ମନୁଷ୍ୟ ସମାଜର ସେବାରେ ଲାଗିପାରିବ, ଯାହାକୁ କି ଭଗବାନ କହିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ଆମେ ମାଧବକୁ ପାଇପାରିବାନି, କିନ୍ତୁ ମାନବ ସେବା କଲେ ମାଧବକୁ ପାଇବା। ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମକୁ ଆଜି ଆମର ପ୍ରଶିକ୍ଷଣର ଏଇ ଦିବସରେ ଆମକୁ ସେବା କରିବା ପାଇଁ ଆମେ ସୁଯୋଗ ମିଳିଛି। ଆମେ ଏଇ ସେବା କେନ୍ଦ୍ର ଆମର ଏଇ ଗୋରତାଙ୍ଗ ସ୍ଥିତ କୈବଲ୍ୟ ମଣ୍ଡପରେ ଆମେ ଆମର ଯୋଉ ଦୁଇଟି ଟିମ୍ କରାଯାଇଥିଲା, ସେ ଦୁଇଟି ଟିମ୍ର ଯୋଉ ପ୍ରଥମ ଟିମ୍ ଜଳଛତ୍ର ପ୍ରଦାନ କରୁଛନ୍ତି ଲୋକମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ଏବଂ ଆମର ଦ୍ୱିତୀୟ ଟିମ୍ଟି ଆମେ ଏଇ ପରିବେଶ ସଫା ସ୍ୱଚ୍ଛତା ସହିତ ଏବଂ ଏଇ ମଠ ଆଶ୍ରମ ପରିବେଶ ସଫା କରିବା ପାଇଁ ଆମେ ଆସିଛୁ ଏବଂ ସଫା କାର୍ଯ୍ୟରେ ମଧ୍ୟ ବହୁତ ଆନନ୍ଦ ଉପଲବ୍ଧି ହେଉଛି। ଆମକୁ ଆଜି ଉପଲବ୍ଧି ହେଉଛି ମାନବ ଜୀବନର ନିର୍ଦ୍ଦିଷ୍ଟ ଭାବ ନିଶ୍ଚିତ ଭାବରେ ଶ୍ରେଷ୍ଠ ଲକ୍ଷ୍ୟ ମାନବ ମାଧବ ସେବା ବା ମାନବ ସେବା ମାଧ୍ୟମରେ ସମାଜର ସେବା କରିବା ପାଇଁ ଆସିଛୁ।
नाम क्या है?
मेरा नाम सुचरिता दास है। हम लोग यहाँ पे कटक स्थित एरकना में आए हैं। टीचर्स ट्रेनिंग श्री सत्यसाई ऑर्गेनाइजेशन की तरफ से हो रहा है। ये सेकेंड फेज चल रहा है। यहाँ पे हम लोग यहाँ पे 9 दिन तक प्रशिक्षण लेंगे। ये हमारा 8वां दिन है। यहाँ हम ये दिन में हमारा सेवा एक्टिविटी था, तो इसीलिए हम स्कूल के निकट निकट एक आश्रम में आए हैं सफाई करने के लिए, जिसका नाम कैवल्य मंडप है। यहाँ पे हम लोग सफाई साफ सुथरा कैसे होता है, ये सब करने आए हैं और एक समाज को एक मैसेज देना चाहते हैं कि सफाई करना भी एक तरफ से समाज के लिए हम एक सेवा है।
ଆପଣଙ୍କ ପରିଚୟ?
ମୋର ନାମ ପ୍ରିୟଙ୍କା ଷଣ୍ଢ। ଆମର ଏଠି ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମରେ ଆମକୁ ଯୋଗ ଦେବାର ସୁଯୋଗ ମିଳିଛି, ସେଥିପାଇଁ ଆମେ ପ୍ରଥମେ ନିଜକୁ ଧନ୍ୟ ମନେ କରୁଛୁ। ତା ସହିତ ଏ ସେବା ଆକ୍ଟିଭିଟି, ଏଥିରେ ବି ଆମକୁ ବହୁତ କିଛି ଶିଖିବାର ଅଛି ଆଉ ବହୁତ କିଛି ଭଲ ଜିନିଷ ଶିଖିବାର ଅଛି। ପରିଷ୍କାର ପରିଚ୍ଛନ୍ନ ଇଏ ତ ସମସ୍ତେ ଘରେ ନିଜେ କରୁଥିବେ, ଆମେ ମଧ୍ୟ ଏଠି କରୁଛୁ। ଆଜି ଆସିଛୁ ଏଇ ପରିବେଶକୁ ସଫା କରିବୁ ଆଉ ଏହା ବିଷୟରେ କିଛି ଜାଣିବା ପାଇଁ। ସାଇରାମ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।